ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶା ସହ ମୁଁ ଶାରଦା, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଆଜି ଆମ ଓଡ଼ିଶାରେ ଯେଉଁ ପ୍ରସଙ୍ଗ ଆମେ ନେଇଛୁ, ଇଏ ଶିକ୍ଷା ବିଭାଗର କିଭଳି ଭାବରେ ମନମାନି। ଶିକ୍ଷା ବିଭାଗରେ କାର୍ଯ୍ୟରତ ଥିବା କର୍ମଚାରୀ ନିଜକୁ ନିଜେ ବହୁତ ପାୱାରଫୁଲ୍ ଭାବି ଲୋକଙ୍କଠୁ ଟଙ୍କା ଆଦା କରୁଛନ୍ତି। ବାସ୍ତବରେ ଟଙ୍କା କ'ଣ ପାଇଁ ଦର୍ଶକ ବନ୍ଧୁ? ନା, ଆମେ ଆପଣଙ୍କୁ ବଦଳି କରିଦେବୁ। ଅନଲାଇନରେ ବ୍ୟବସ୍ଥା ଥିଲେ ମଧ୍ୟ ଅଫଲାଇନରେ ମାଧ୍ୟମରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯିବ। କିଏ ବଦଳି କରିବେ? ନା, DEO ବଦଳି କରିବେ, ଯାହାଙ୍କର ଚାକିରି ଆଉ ଅଳ୍ପ ଦିନ ବାକି ରହିଛି। ସେ ଏତେ ପାୱାରଫୁଲ୍ ଅଛନ୍ତି ଏ ଡବଲ ଇଞ୍ଜିନ୍ ସରକାରରେ, କାହିଁକିନା ସରକାର କିଭଳି ଭାବରେ ଚାଲିଛି ଆପଣ ଜାଣିଛନ୍ତି। ସବୁ ବିଭାଗରେ କେଳେଙ୍କାରୀ ଦେଖିବାକୁ ମିଳୁଛି। ତା ଭିତରେ ଚଞ୍ଚକତା କରିଛନ୍ତି DO ବାବୁ ଯେ ବାସ୍ତବରେ ଟଙ୍କା ଦିଅ, ବଦଳି ନିଅ। ଦର୍ଶକ ବନ୍ଧୁ, ପଇସା ଦିଅ, ବଦଳି ନିଅ। ଆପଣ ଜାଣିଛନ୍ତି ଯେ ବଦଳି ପାଇଁ ଗୋଟେ କ୍ରାଇଟେରିଆ ରହିଥାଏ। ବାସ୍ତବରେ କେଉଁ ଜାଗାରେ ଆପଣଙ୍କର ପୋଷ୍ଟିଂ ହେଇଛି, କେତେ ବର୍ଷ ପୋଷ୍ଟିଂ ପରେ ଆପଣ ବଦଳି ହେଇପାରିବେନି, ଆଉ ଯଦି ବଦଳି ନିହାତି ଆବଶ୍ୟକ ତା ପାଇଁ ତଥ୍ୟ ମଧ୍ୟ ଦରକାର ଯେ କାହାର ଅସୁବିଧା ଥାଇପାରେ, କାହାର ଫ୍ୟାମିଲାରୀ ପ୍ରୋବ୍ଲେମ୍ ଥାଇପାରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବଦଳି କରାଯାଏ। ଏକଥା ଆପଣମାନେ ଜାଣିଛନ୍ତି। ଆଜି ବି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଜିଲ୍ଲାରୁ 400 କିଲୋମିଟର, 500 କିଲୋମିଟର ଦୂରରେ ରହି ଶିକ୍ଷା ଦେଉଛନ୍ତି ଏବଂ ସେ ଆଜି ନୁହଁ, ବର୍ଷ ବର୍ଷ ଧରି ରହୁଛନ୍ତି। ଯେତେ ହଇରାଣ ହରକତ ହେଲେ ମଧ୍ୟ ଯେହେତୁ ସେମାନେ ବଦଳି ହେଇପାରୁନାହାନ୍ତି। କିନ୍ତୁ ଆଜି ଯେଉଁ ଘଟଣା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଇଏ ହେଉଛି ଅନୁଗୁଳର ଚିତ୍ର। ଅନୁଗୁଳରେ କିଭଳି ଭାବରେ DO ମହୋଦୟ ଲକ୍ଷ ଲକ୍ଷ ଟଙ୍କା ଦେଇ ବଦଳି କରିବା ପାଇଁ ଚେଷ୍ଟା କରୁଥିଲେ। ପାଖାପାଖି 120 ଶିକ୍ଷକଙ୍କୁ ବଦଳି କରିବା ପାଇଁ ପ୍ରତିଶ୍ରୁତି ଦେଇ ଫସି ଯାଇଛନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି। କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବି, ତାପରେ ଶୋ ଭିତରକୁ ଯିବା।
ଅନୁଗୁଳ ଜିଲ୍ଲାର ଶିକ୍ଷକ ବଦଳିର ମହା କେଳେଙ୍କାରୀ। କେଳେଙ୍କାରୀ କରିଛନ୍ତି ଖୋଦ ଜିଲ୍ଲା ଶିକ୍ଷା ଅଧିକାରୀ। ଅବସର ପୂର୍ବରୁ DO Niranjan ସାହୁଙ୍କୁ ଘେରିଲା ବଦଳି ବିବାଦ। 120 ଶିକ୍ଷକ କର୍ମଚାରୀ ବଦଳି ମାମଲା। ଅନୁଗୁଳ DOଙ୍କ ବିରୋଧରେ ବିଭାଗୀୟ ତଦନ୍ତ। ଚାକିରିରୁ ଅବସର ପୂର୍ବରୁ ଅକଳରେ ଅନୁଗୁଳ DO। ବଦଳି ନେଇ ଉଠିଲା ଦୁର୍ନୀତି ଅଭିଯୋଗ। ବେଆଇନ ବଦଳି ଅଭିଯୋଗ। 7 ଦିନ ମଧ୍ୟରେ ରିପୋର୍ଟ ତଲବ। ଅନୁଗୁଳ ଶିକ୍ଷା ବିଭାଗରେ ହଇଚଇ। 120 ଜଣ ଶିକ୍ଷକ କର୍ମଚାରୀଙ୍କୁ ବଦଳିକୁ ନେଇ ତଦନ୍ତ ନିର୍ଦ୍ଦେଶ।
120 କର୍ମଚାରୀ ବା ଶିକ୍ଷକଙ୍କୁ ବଦଳି କରିବା ପାଇଁ ଯେଉଁ ନିରଞ୍ଜନ ସାହୁ DO ଅଛନ୍ତି, ସିଏ ବାସ୍ତବରେ କେତେ ଚଞ୍ଚକତା କରିଛନ୍ତି ଦର୍ଶକ ବନ୍ଧୁ, ତାର କିଛି ଭିଜୁଆଲ ବା ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଖବର ନେଇଛୁ। ଆପଣ ଏ ଭିଜୁଆଲ ଉପରେ ନଜର ପକାନ୍ତୁ, ଇଏ DO ବାବୁଙ୍କ ଉପରେ ନଜର ପକାନ୍ତୁ। ଅନୁଗୁଳ ଜିଲ୍ଲାରେ ଚଳିତ ମାସ 30 ତାରିଖରେ ଚାକିରିରୁ ଅବସର ନେବେ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ। ଯେଉଁ ନିରଞ୍ଜନ ସାହୁ ମହୋଦୟ, ଟିଭି ସ୍କ୍ରିନ୍ରେ ତାଙ୍କର ଭିଜୁଆଲ ମଧ୍ୟ ଆମେ ଚଲେଇଛୁ। ଆଉ କେଉଁ ଦିନର ସରକାରୀ ଚାକିରି, ଏହା ପୂର୍ବରୁ ଅଳ୍ପ ଦିନର ଚାକିରି ମଧ୍ୟରେ ପୂର୍ବରୁ ସେ 120 ଜଣ ଶିକ୍ଷକ ଏବଂ କର୍ମଚାରୀଙ୍କୁ ବଦଳି କରିବେ ବୋଲି ଜଣାପଡ଼ିଛି। ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ସାହୁ ବେଆଇନ ଓ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ବା ଲୋକଙ୍କଠୁ ଆଦା କରି ଏଭଳି ଚର୍ଚ୍ଚିତ ହେଇଛନ୍ତି ବା ସାମ୍ନାକୁ ଆସିଛନ୍ତି। ଅତିରିକ୍ତ ଶାସନ ସଚିବ ଗିରୀଶ ଚନ୍ଦ୍ର ସିଂ ଘଟଣାର ତଦନ୍ତ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶିକାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଏହି ବଦଳି ପଛରେ ବଡ଼ ଧରଣର ଅର୍ଥ, ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ହଡ଼ପର ବା ଟଙ୍କା ଦିଅ ବଦଳି ନିଅ, ପଇସା ଦିଅ, କେଉଁ ଜିଲ୍ଲାକୁ ଯିବ କୁହ, ଆମେ ଏଇଠି ଆପଣଙ୍କର ବଦଳି ବିକ୍ରି କରୁଛୁ। ନିରଞ୍ଜନ ବାବୁ ଯିଏ ଅଛନ୍ତି, ନିରଞ୍ଜନ ସାହୁ, 30 ତାରିଖରେ ତାଙ୍କ ଚାକିରିରୁ ଅବସର। ଶେଷ ସମୟରେ ଗୋଳି ପାଣି କଲା ଭଳିଆ, ଯେ କଙ୍କଡ଼ାକୁ ଗୋଳି ପାଣି ଶୁଆ ଦିଆ ଭଳିଆ ସବୁ ଖାଇଦେଇ ଆମେ ଚାକିରିରୁ ଅବସର ନେବୁ, ଇଏ ଚିନ୍ତାଧାରା ନିରଞ୍ଜନ ବାବୁଙ୍କର ଥିଲା। କିନ୍ତୁ ବାସ୍ତବରେ ମାଡ଼ି ବସିଲେ ବା ତଦନ୍ତ ହେବା ପାଇଁ ଅଧିକାରୀ ନିରଞ୍ଜନ ସାହୁଙ୍କ ବିରୁଦ୍ଧରେ ଯେଉଁ 120 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କିରାନୀ କର୍ମଚାରୀଙ୍କୁ ବେଆଇନ ଭାବେ ବଦଳି କରାଯାଇଥିବା ଅଭିଯୋଗ ହେଇଛି। ଇଏ ନିଶ୍ଚିତ ଭାବରେ ଗୋଟିଏ ବଡ଼ କେଳେଙ୍କାରୀର ଚିତ୍ର ଯାହା ସାମ୍ନାକୁ ଆସୁଛି। ଇଏ ହେଉଛି ଅନୁଗୁଳର ଚିତ୍ର, ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ। କିଛି ପ୍ରତିକ୍ରିୟା ମୋ ପାଖରେ ଅଛି, ଯିଏ ଶିକ୍ଷୟିତ୍ରୀ ଅନୁଗୁଳ ଟାଉନର, ତାଙ୍କ ପ୍ରତିକ୍ରିୟା ଦର୍ଶକ ବନ୍ଧୁ ଟିକେ ଶୁଣିବା।
ସେ କହୁଥିଲେ ଫାଙ୍କା ଅଛି, ଫାଙ୍କା ନାହିଁ। ମୁଁ ଯାଇ ବୁଝିଲି ଯେ ଫାଙ୍କା ଅଛି ସବୁ ଜାଗାରେ। ନାଇଁ, ଏବେ କ'ଣ ଅଛି ମୁଁ କହିପାରିବି, ସେତେବେଳେ ଫାଙ୍କା ଥିଲା। ଫାଙ୍କା ଥାଉ ନଥାଉ, ଜଣେ ଗୋଟେ ଗୋଟେ ଟିଚର ଅଛନ୍ତି 15 ବର୍ଷ, 10 ବର୍ଷ NAC ଏରିଆରେ ରହିବେ, ଆଉ ଜଣେ ପେସେଣ୍ଟ ପାଇଁ କ'ଣ ଜାଗା ନାହିଁ? ତାଙ୍କୁ ତ ଟ୍ରାନ୍ସଫର୍ କରିବାର, ସେମାନେ କାହିଁକି ରହିବେ ସୁସ୍ଥ ଲୋକମାନେ ପାଖରେ? ତାଙ୍କର କ'ଣ ଉଦ୍ଦେଶ୍ୟ ତ କହିପାରିବିନି କାହିଁକି ଦେଲେନି। ନାଇଁ, ମୁଁ ସେଇଟା କହିପାରିବିନି, କାହିଁକି ନା କାହିଁକି ସେ କୋପରେଟ୍ କଲେନି। ଜଣେ କ୍ୟାନ୍ସର ପେସେଣ୍ଟ ଆଉ କଲେକ୍ଟର ଲେଖିଲା ପରେ କ'ଣ ପାଇଁ ସେ କୋପରେଟ୍ କଲେନି, ସେ ଜାଣିଥିବେ ନା, ମୁଁ ଆଉ ଜାଣିନି। ସେ କହୁଥିଲେ ଫାଙ୍କା।
ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଶିକ୍ଷୟିତ୍ରୀ ଅନୁଗୁଳ ଟାଉନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବାବୁ ଜଣଙ୍କୁ କିଭଳି ଭାବରେ ଯାଉଛନ୍ତି ତାଙ୍କ ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ବାବୁ ନିଜର ମୁହଁ ଘୋଡ଼େଇ ଦେଉଛନ୍ତି ଏବଂ ବୁମ୍କୁ ଠେଲି ଦେଉଛନ୍ତି। ଯେତେବେଳେ ତଦନ୍ତ ହେଇଛି, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରୁଛନ୍ତି, ସାର୍ କେତେ ଟଙ୍କା ଆପଣ ନେଇଛନ୍ତି ବା କିଭଳି ଏଭଳି ସାହସ କଲେ, ଆପଣଙ୍କ ପଛରେ କିଏ ଅଛି, ଆପଣ କାଠୁ ଏତେ ପାୱାରଫୁଲ୍ ପାୱାର ହେଇଗଲେ ଯେ ପାଖାପାଖି 120 ଜଣ ଶିକ୍ଷକ ଏବଂ କର୍ମଚାରୀଙ୍କୁ ଆପଣ ବଦଳି କରିବା ପାଇଁ ଲକ୍ଷାଧିକ ଟଙ୍କା ନେଲେ। ତଦନ୍ତ ଭାର ଦିଆଯାଇଛି ଏବଂ ବନ୍ଦନା ମହାପାତ୍ର ଯେ ଶିକ୍ଷା ବିଭାଗର ଅତିରିକ୍ତ ନିର୍ଦ୍ଦେଶିକା, ସିଏ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଦର୍ଶକ ବନ୍ଧୁ ଟିକେ ଶୁଣନ୍ତୁ।
ଡିଓଙ୍କର ଗୋଟେ ଇନକ୍ୱାରି ଥିଲା। ଛାଡ଼ନ୍ତୁ, ଛାଡ଼ନ୍ତୁ, ଶୁଣନ୍ତୁ, ଆପଣ ଗାଡ଼ିକୁ ଛାଡ଼ନ୍ତୁ। ମୁଁ କହିଲି ଇନକ୍ୱାରି ଅଣ୍ଡର ପ୍ରୋସେସ୍। ତେଣୁ ଆପଣମାନେ କ'ଣ ଖବର ପାଇକି ବୋଧେ ଆସିଥିବେ ଭାଇମାନେ। ତେଣୁ ଯେହେତୁ ଇନକ୍ୱାରି ପ୍ରୋସେସରେ ଅଛି, ରିପୋର୍ଟ ସବମିଟ୍ କଲା ପରେ।
ଯୋଉ ଆଲିଗେସନ ଆସିଥିଲା, ଯୋଉ ଡିଓଙ୍କ ନାଁରେ 120 ଜଣଙ୍କ ଟ୍ରାନ୍ସଫରକୁ ନେଇକି ଯୋଉ ଆଲିଗେସନ।
ହଁ, ସେଇ ଆଲିଗେସନକୁ ନେଇକି ଆପଣମାନେ ଜାଣିଛନ୍ତି ତ, ଆଉ ସେଇ ଆଲିଗେସନକୁ ନେଇକି ଇନକ୍ୱାରି ଥିଲା। ଏଟା ବର୍ତ୍ତମାନ ଇନକ୍ୱାରି ଅଣ୍ଡର ପ୍ରୋସେସ୍। ରିପୋର୍ଟ ଦେଲା ପରେ ଆପଣମାନେ ଜାଣିବେ। ଛାଡ଼ନ୍ତୁ।
ଦସ୍ତାବିଜ ମ୍ୟାଡାମ ନେଇଛନ୍ତି?
ରିପୋର୍ଟ ବହୁତ ଦସ୍ତାବିଜ ନିଆହେଇଛି, ଯେଉଁଗୁଡ଼ାକ ସବୁ ଆମେ ଦେଖିଛୁ, ନେଇଛୁ। ଇନକ୍ୱାରି ରିପୋର୍ଟ ପରେ ଜଣାପଡ଼ିବ।
ଆପଣ ଦର୍ଶକ ବନ୍ଧୁ ଜାଣିଥିବେ ଯେ କିଭଳି ଭାବରେ ଶିକ୍ଷା ବିଭାଗ ଚାଲିଛି। କିଛି ଦିନ ତଳେ ଶିକ୍ଷା ବିଭାଗର ଅନେକ ପ୍ରକାର କେଳେଙ୍କାରୀ ସାମ୍ନାକୁ ଆସିଛି। କେତେବେଳେ ଶିକ୍ଷକ ନାହାନ୍ତି ତ କେତେବେଳେ ବହି ନାହିଁ, ଆଉ ଯଦି ବହି ମିଳୁଛି ବହିରେ 1700 1800 ଭୁଲ। ୟା ମଧ୍ୟରେ ଯେଉଁ ବାବୁ ଅଛନ୍ତି, ସେ ବାବୁଙ୍କର କାମ ଆପଣ ଦେଖୁଛନ୍ତି। 120 ଜଣ ପାଖାପାଖି କିରାନୀ ଶିକ୍ଷକଙ୍କୁ ବଦଳି କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ସେ ହଡ଼ପ କରିଛନ୍ତି, ଯାହା ସୂଚନା ଆସୁଛି। ଏବଂ ଯେତେବେଳେ ବନ୍ଦନା ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଗଣମାଧ୍ୟମ ପ୍ରତିନିଧିମାନେ ନେବାକୁ ଚାହୁଁଛନ୍ତି, ମ୍ୟାଡ଼ାମ କହୁଛନ୍ତି ଆପଣ ତ ଜାଣିଛନ୍ତି କେଉଁ ଆଧାରରେ ଆପଣ ପଚାରୁଛନ୍ତି, ଅପେକ୍ଷା କରନ୍ତୁ, ତଦନ୍ତ ହେଇସାରିଲା ପରେ ରିପୋର୍ଟ ଆସିଲେ ଆମେ ଆପଣଙ୍କୁ ଜଣେଇବୁ। ଆପଣ ଦର୍ଶକ ବନ୍ଧୁ ଜାଣିଛନ୍ତି, ଯେତେବେଳେ ଯିଏ ଭୁଲ କରୁଛି ଇଏ ସାମ୍ନାକୁ ଆସୁନାହାନ୍ତି, କିଛି ଅଧିକାରୀଙ୍କୁ ସାମ୍ନାକୁ ଆସି କହିବାକୁ ପଡ଼ୁଛି, କିନ୍ତୁ ସମସ୍ତେ ଚୁପ୍। ଇଏ ବାସ୍ତବରେ ସତ ଯେ 120 ଜଣ ଶିକ୍ଷକ ଏବଂ କିରାନୀଙ୍କର ଠୁ ବଦଳି କରିବା ପାଇଁ ଟଙ୍କା ନେଇଛନ୍ତି ଲକ୍ଷ ଲକ୍ଷ। ଆସନ୍ତା 30 ତାରିଖରେ ତାଙ୍କର ଯେ କାର୍ଯ୍ୟକାଳ ସରୁଛି ବା ଗୋଟିଏ ସମୟ ତାଙ୍କର ସରିଯାଉଛି, ଯେଉଁ ସମୟରେ ସେ ପାଠ ପଢ଼ଉଥିଲେ ବା ଦାୟିତ୍ୱରେ ଥିଲେ, ସେ ଆଜି ଅବସର ନେବେ, କିନ୍ତୁ ତା ପୂର୍ବରୁ ମୋଟା ମାଲ ରୋଜଗାର କରିବା ପାଇଁ ବାବୁ ଏଭଳି ଚିନ୍ତା କରିଛନ୍ତି। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ଅନୁଗୁଳ ପ୍ରତିନିଧି ଉମାକାନ୍ତ ସାହୁ ମୋ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଉମାକାନ୍ତ, ଇଏ ଆମ ଓଡ଼ିଶାରେ ଆମେ ସବୁବେଳେ ଦେଖୁ, ଚେଷ୍ଟା ବି ମଧ୍ୟ କରୁ ଯେ କେତେବେଳେ ଓଡ଼ିଶାର ଭଲ ଖବର ସାମ୍ନାକୁ ଆସିବ। ବାସ୍ତବରେ ଭଲ ଖବର ଯେତେବେଳେ ଆସିବ ଆମେ ହୁଏତ ଉତ୍ସାହିତ ହୋଇ କହିବୁ ଇଏ ଆମ ଓଡ଼ିଶା ପରିବର୍ତ୍ତନ ହେଲାଣି, ଆମ ଓଡ଼ିଶା ବିକାଶ ଆଡ଼କୁ ମାଡ଼ି ଯାଉଛି। କିନ୍ତୁ ହୋର୍ଡିଂ, ପୋଷ୍ଟର ଏବଂ ସ୍ଲୋଗାନରେ ବିକାଶ ଚାଲିଛି, ବାସ୍ତବରେ ଲୋକଙ୍କୁ ବିନାଶ କରାଯାଉଛି। ଯେଉଁମାନେ ବଦଳି ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଅନଲାଇନ୍ ମାଧ୍ୟମରେ କରୁଛନ୍ତି, ତାର ସୁବିଧା ସିଏ ପାଇପାରୁନାହାନ୍ତି। ଯେତେବେଳେ ବାବୁମାନେ ସାମ୍ନାକୁ ଆସୁଛନ୍ତି ଏବଂ ମାଲେମାଲ ହେଉଛନ୍ତି, ଯେ କହୁଛନ୍ତି ଆମର ଆଉ ଅବସର ଅଳ୍ପ ଦିନ ରହିଛି, ଆପଣ ଆମକୁ ମାଲ ଦିଅନ୍ତୁ, ଆମେ ଆପଣଙ୍କୁ ବଦଳି କରିଦିଅନ୍ତୁ। କାହିଁକି, କ'ଣ ପାଇଁ, କେଉଁଥିପାଇଁ ବା କାହା ସାହସରେ ବାବୁ 120 ଜଣ ଅଧିକାରୀଙ୍କୁ ବଦଳି କରିବେ ବୋଲି ଦାୟିତ୍ୱ ନେଇଛନ୍ତି ଆଉ ଟଙ୍କା ପକେଟରେ ପୂରେଇଛନ୍ତି? ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ ଶାରଦା, କହିବାକୁ ହେଲେ ଅନୁଗୁଳ ଜିଲ୍ଲାରେ ଯେତେବେଳେ ଶିକ୍ଷା ଅଧିକାରୀ ଖୋଦ ଏଇ ଭୁଲ କାମ କରୁଛନ୍ତି, ଏଇଥିରୁ ଆପଣ ଜାଣିପାରୁଥିବେ। ଖୋଦ ଅଧିକାରୀଙ୍କ ପାଖକୁ ଯେତେବେଳେ ଲମ୍ବା ଲାଇନ ଲାଗୁଛି ଶିକ୍ଷକ ମାନଙ୍କର, ଯେତେବେଳେ ଛୁଟି ଥିଲା, ଛୁଟି ପୂର୍ବରୁ ଶିକ୍ଷକ ମାନଙ୍କର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଲମ୍ବା ଲାଇନ ଲାଗିଥିଲା। ସେଥିମଧ୍ୟରୁ ପ୍ରାୟ ସମସ୍ତେ ଚାହୁଁଥିଲେ କେମିତି ଆମେ ଘର ପାଖିଆକୁ ଚାକିରି ଟିକେ ଆଣିବା ପାଇଁ ଚେଷ୍ଟା କରୁଥିଲେ। ବାବୁ ତାଙ୍କର ଏମିତି ପ୍ଲାନ କଲେ ନିରଞ୍ଜନ ସାହୁ, ସବୁବେଳେ ଲୋକଙ୍କ ଆଗରେ ଯେମିତି କହିଲା ଭଳିଆ ମିଡିଆ ଯେତେବେଳେ ଗଣମାଧ୍ୟମ ଯାଇ ମିଶି କୌଣସି ସ୍କୁଲର ଯଦି କିଛି ଅଭିଯୋଗ ଥାଏ ଯାଇ ପଚାରନ୍ତି, କିଛି ନାହିଁ ମୁଁ ବୁଝିଦେବି ବୋଲି କୁହନ୍ତି। ସେ ବୁଝିବାର ୱାର୍ଡଟା ହଉଛି ଯେ ଯିଏ ପଇସା ଦବ ସେ କାମଟି ହବ। ତା ମାନେ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲଟାକୁ ପୁରା ପ୍ରାଇଭେଟ ଟାଇପର କରିସାରିଲେଣି। ଅନୁଗୁଳ ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ଯେତେ ଅଛି ଗଭର୍ଣ୍ଣମେଣ୍ଟର, ସେ ନିରଞ୍ଜନ ସାହୁ ଏତେ ଚତୁର, ଆଗରୁ ଯେତେବେଳେ ସେ ବିଓ ଥିଲେ, ସେ ତାପରେ ଡିଓ ହେଲେ, ସେ ପ୍ରମୋସନର ପ୍ରମୋସନ ଫାଇଦା ଉଠେଇଲେ। କାହିଁକିନା ସିଏ ତଳ ଗ୍ରାଉଣ୍ଡରୁ ସେ ଭଲ ଜାଣିଛନ୍ତି ଏଠି କଣ କଣ କଳା କାରନାମା କଲେ ଆମେ ତିଷ୍ଠି ଯିବା। ଇଏ ନୂଆ ଫଣ୍ଡା ପୁରା ସେ ନିଜେ ତିଆରି କରିଦେଲେ ନିରଞ୍ଜନ ସାହୁ। କାହିଁକି ନା ଯେତେବେଳେ ଲୋକମାନେ, ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବଦଳି କରିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କର ଗୋଟେ ଯେମିତି କୁହାଯାଏ ଗୋଟେ ପୁରା ପ୍ରି ପ୍ଲାନିଂ ଅଛି। ଏଥିରେ ବଡ ରାକେଟ ବି ମଧ୍ୟ ଅଛି ଏଥିରେ ଜଣା ପଡୁଛି। କାହିଁକି ନା ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ନିଜସ୍ୱର ଦେହ ଖରାପ, ଏତେ ମାତ୍ରାରେ ଦେହ ଖରାପ, ତାହା ମଧ୍ୟ ସାମ୍ନାକୁ ଗଣମାଧ୍ୟମକୁ ଆସିଛି। ମଧ୍ୟ ସେମାନେ ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି, ଜିଲ୍ଲାପାଳ ମଧ୍ୟ ଡିଓଙ୍କ ପାଖକୁ ଲେଟର ଲେଖିଛନ୍ତି, କିନ୍ତୁ ଡିଓ ଷ୍ଟିଲ୍ ଦେନ୍ କହୁଛନ୍ତି ଅବିକା ବଦଳି ହେଇପାରିବ ନାହିଁ, ଭାରି ଶିକ୍ଷକର ଅଭାବ ଅଛି। କିନ୍ତୁ ଶିକ୍ଷକ ଅଭାବ ଭିତରେ ଇଏ ଏତେ ଚତୁରତା ସହ ଯେତେବେଳେ ଜାଣିଲେ ଚାକିରି ମୋର ଆଉ ସମୟ ସରିଗଲାଣି, ଇଏ ପୁରା ଗୋଟେ ରାକେଟ ରେଡି କଲେ। ରାକେଟ ରେଡି କରିବା ସାଙ୍ଗରେ ବଦଳି କରିବାର ପୁରା ପ୍ଲାନ କଲେ। ବା ଯାହା ଅନୁମାନ ଅନୁଗୁଳ ସହରରେ ଚର୍ଚ୍ଚା ହଉଛି, 2 କୋଟିରୁ 3 କୋଟି ଟଙ୍କାର ହେରଫେର ହେଇଛି ବୋଲି ଖବର।
ଓକେ, 2 କୋଟିରୁ 3 କୋଟି ଟଙ୍କାର ହେରଫେର ହେଇଛି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ବା ଦର୍ଶକ ଜାଣିବେ, ଅନେକ ଶିକ୍ଷକମାନେ ମଧ୍ୟ ଦେଖୁଥିବେ। ବାସ୍ତବରେ ଆପଣ ଯେଉଁ କଥା କହୁଥିଲେ, ଆମେ ଅନେକ ଥର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଯାଇଛୁ ଦର୍ଶକ ବନ୍ଧୁ, ସେତେବେଳେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଏବଂ କଲେକ୍ଟରଙ୍କ ଗ୍ରିଭାନ୍ସରେ, ଜିଲ୍ଲା ଗ୍ରିଭାନ୍ସରେ ପ୍ରତିକ୍ରିୟା ରଖନ୍ତି, ମୋ ଶାଶୁ ଦେହ ଖରାପ, ମୋ ଶ୍ୱଶୁର ଦେହ ଖରାପ ଏବଂ ମୋ ଘରେ କିଛି ସମସ୍ୟା ଅଛି, ମୋର ବଦଳି ହେଉଛି। କିନ୍ତୁ ସରକାର ଗୋଟିଏ କଥା କୁହନ୍ତି, ନିୟମ ବାଟରେ ବଦଳି ହେବ। କିନ୍ତୁ ଏ ବାବୁ 120 ଲୋକଙ୍କୁ କିଭଳି ଭାବରେ ବଦଳି ପାଇଁ 2ରୁ 3 କୋଟି ଟଙ୍କା ଆଦାୟ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ବାସ୍ତବରେ ଆଙ୍କ ପଛରେ କିଏ ଅଛି ଉମାକାନ୍ତ?
ଦେଖନ୍ତୁ ସାର୍, ଆଙ୍କ ପଛରେ ନିଶ୍ଚୟ ତ ବଡ ଲେବୁଲର ଖେଳ ନିଶ୍ଚୟ ଅଛି, ଏଟା ଜଣା ପଡୁଛି। କିନ୍ତୁ କଥାରେ ଅଛି, ଅବିକା ଯେତେବେଳେ ଆମେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପଇସା ଦେଇଛନ୍ତି ବୋଲି ଆମେ ଜାଣିବାକୁ ପାଉଛୁ, ସେମାନେ ପୁରା ହାତ ଯୋଡି ଗଣମାଧ୍ୟମକୁ ମନା କରୁଛନ୍ତି, ଆମେ ବିଷୟରେ କିଛି କହିବୁନି।
ନିଶ୍ଚିତ ଭାବରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ପଇସା ଦେଇଛନ୍ତି ବା ଅର୍ଥ ଦେଇଛନ୍ତି, ସିଏ କେବେ ସାମ୍ନାକୁ ଆସିବେ ନାହିଁ। କାହିଁକି ନା ହୁଏତ ତାଙ୍କ ଚାକିରି ପ୍ରତି ବିପଦ ଅଛି। ଯେତେବେଳେ ଶିକ୍ଷା ବିଭାଗ ଇନକ୍ୱାରି ଆରମ୍ଭ କରିବ, ଯିଏ ଦୋଷ ବା ଯିଏ ଭୁଲ କରିଛି ତାକୁ ମଧ୍ୟ ଦଣ୍ଡ ଦେବ, ଆଉ ଯିଏ ଦୋଷୀ ବୋଲି ଆଙ୍କୁ ସଜେଇଛି ହୁଏତ ତାଙ୍କ ଉପରେ ଆକ୍ସନ୍ ହେଇଯିବ ବୋଲି ସେମାନେ ଆଗକୁ ଆସୁନାହାନ୍ତି। କିନ୍ତୁ ସାହସ କରିଛନ୍ତି, ତଥ୍ୟ ଦେଇଛନ୍ତି, ତଦନ୍ତ କରୁଛନ୍ତି ସରକାର। ଇଏ ବାସ୍ତବରେ ଗୋଟିଏ ବଡ଼ ପଦକ୍ଷେପ ଏବଂ ବଡ଼ ରାକେଟ୍ ଇଏ ଧରାଯିବ ଆଉ କିଛି ଦିନ ପରେ। 7 ଦିନର ମହଲତ ଦିଆଯାଇଛି। ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ମୋ ସହିତ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ମହୋଦୟ ମୋ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ହୁଏତ ଲମ୍ବା ସମୟ ଧରି ଏ ଖବରକୁ ଶୁଣୁଛନ୍ତି, ଦେଖୁଛନ୍ତି ଯେ ଆଜିର ଶିକ୍ଷା ବ୍ୟବସ୍ଥା, ଆଜିର ଶିକ୍ଷକ ଏବଂ ଆଜିର ଶିକ୍ଷା ବ୍ୟବସ୍ଥା ଦାୟିତ୍ୱରେ ଥିବା ଅଧିକାରୀମାନେ କିଭଳି ଭାବରେ କାମ କରୁଛନ୍ତି। ପାଠ ପଢ଼େଇବା ଏବଂ ପିଲାଙ୍କୁ ଭଲ ମଣିଷ କରିବା ଅପେକ୍ଷା ଏମାନେ କେମିତି ବଦଳି ହେବ, ଅର୍ଥ ଉପାର୍ଜନ କରିବା ଏବଂ ଯିଏ ଟଙ୍କା ଦେବ ତାଙ୍କୁ ବଦଳି କରିବା ନିଜ ନିଜ ଜାଗାକୁ। ଇଏ ବାସ୍ତବରେ ଶିକ୍ଷା ବିଭାଗରେ ଗୋଟେ ବଡ଼ କ୍ରାଇମ୍ ବୋଲି ଆମେ କହିବାନି କି ସାର୍?
ସମସ୍ତଙ୍କୁ ନମସ୍କାର। ଯାହା ମୁଁ ଶୁଣିଲି, ଯାହା ଖବରକାଗଜରୁ ଆମେ ପଢୁଛୁ ବା ଟିଭିରେ ଦେଖୁଛୁ, ଏଇଟା ଶୁଣିଲା ଦେଖିଲା ପରେ ବା ଶୁଣିଲା ପରେ ବହୁତ ହତବାକ ଲାଗୁଛି ଯେ ଯୋଉମାନେ ଏଇଭଳି କ୍ଷମତାର ଅପବ୍ୟବହାର କରି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ବଦଳି କରିବାରେ ପଇସା ଆଦାୟ କରୁଛନ୍ତି, ସେମାନଙ୍କ ପାଇଁ ଯାହା ଦଣ୍ଡ ହବା କଥା ସରକାର ଯଦି ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଏସବୁ ବନ୍ଦ ହୁଅନ୍ତା। ଦିନକୁ ଦିନ ଏଇ ଯୋଉ ପ୍ରକାର ଏ ରୋଗଟା ଯେ ପଇସା ନଦେଲେ କାମ ହବନି, ଆପଣ ଯେଉଁଠିକୁ ଯାଆନ୍ତୁ, ଏଇ ତ ଡିଓ, ଅନୁଗୁଳ ଡିଓଙ୍କ କଥା ଆପଣ ଦେଖାଉଛନ୍ତି।
କିନ୍ତୁ ଆପଣ ଯୋଉଠିକି ଯିବେ, ବର୍ତ୍ତମାନ ସବୁ ଜାଗାରେ ସେଇ କାମ ଚାଲିଛି। ପଇସା ନଦେଲେ କାମ କିଛି ହବନି। ଏଣୁ ଯେହେତୁ ଏହା ବି ସେ ଆଗରୁ ବର୍ତ୍ତମାନ ତାଙ୍କର ଚାକିରି 30 ତାରିଖରେ ସରିବ ବୋଲି ଆପଣ କହୁଛନ୍ତି। ଏଣୁ ତାଙ୍କର ଏଇ ଚାକିରି କାର୍ଯ୍ୟକାଳ ଭିତରେ ସେ ନିଶ୍ଚିତ କରି ଆସିଥିବେ ଏଇଟା। ଏଇଭଳି ଜିନିଷ ଗୁଡାକ ଆଗରୁ ବି କରି ଆସିଥିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଚାକିରି ସରିଯାଉଛି, ଏଇଟା ପଦାକୁ କୌଣସି ନା କେମିତି ଆସିଯାଇଛି। ଆଉ କିନ୍ତୁ ଏଇଭଳି ଜିନିଷ ଗୁଡାକ ହଉଛି, ଏହା ହବା ଉଚିତ ନୁହଁ। ଆଉ ସରକାର ଆର ଯୋଉ ଜାଗାରେ ଏଇଭଳି ପ୍ରକାର ହଉଛି, ତାକୁ ବନ୍ଦ କରି ଦେଖନ୍ତୁ। ଆପଣ ଆଜି ତ ଟିଭିରେ ଆମେ ଦେଖୁଥିଲେ ଯନ୍ତ୍ରୀଙ୍କ ପାଖର 15ଟା ପ୍ଲଟ ବାହାରିଛି, ଏତେ ଟଙ୍କା ବାହାରିଛି। ଆଉ ଅଳ୍ପ ଦିନ ତଳେ ତାଙ୍କର 89 ପ୍ଲଟ ଗୁଡାକର ବାହାରିଲା। ଏଇ ଯେ ପ୍ରକାର ବର୍ତ୍ତମାନ ଚାଲିଛି।
ନିଶ୍ଚିତ ଏ ଚାଲିଛି ସାର୍। ଆମେ ଗୋଟେ ନାରା ସବୁବେଳେ କହୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାସ୍ତବରେ ଏ କଥା, ଏଭଳି ଶିକ୍ଷକ, ଏଭଳି ଘଟଣା ଯଦି ଘଟିବ, ଶିକ୍ଷକମାନଙ୍କୁ କ'ଣ କୁହାଯିବ? ମୁଁ ଆପଣଙ୍କଠୁ ସଂକ୍ଷେପରେ ଉତ୍ତର ଚାହିଁବି ଏ ପ୍ରଶ୍ନର ସିଧାସଳଖ।
ନାଇଁ, ଆପଣ ଯୋଉ କଥା କହିଲେ ସତ କଥା। ଶିକ୍ଷକ ମାନେ ଗୋଟେ ଆଦର୍ଶ ରହିବା କଥା, କାହିଁକି ସେମାନେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ଛାତ୍ରଛାତ୍ରୀଙ୍କୁ। ସେଇ ଛାତ୍ରଛାତ୍ରୀ ମାନେ ଭବିଷ୍ୟତରେ ବଡ ହେଇ ଦେଶର ଭିନ୍ନ ଭିନ୍ନ ଜାଗାରେ ଚାକିରି କରିପାରନ୍ତି ବା କୌଣସି ରହିପାରନ୍ତି। ଏଇ ଯୋଉ ପ୍ରକାର ଦୃଶ୍ୟ ହଉଛି, ଶିକ୍ଷକ ମାନେ ଏଇ ସବୁ ଦୂରରୁ, ବହୁତ ଦୂରରୁ ରହିବା କଥା। ଆଉ ଆ ଦ୍ଵାରା ଯେମିତିକି ସେମାନଙ୍କର ଆଦର୍ଶଟା, ତାଙ୍କର ଆଦର୍ଶଟା ପିଲାମାନଙ୍କ ପାଖରେ ପଡିବ ଆଉ ପିଲାମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜର ଚରିତ୍ର ଗଠନ କରିବେ।
ନିଶ୍ଚିତ ଭାବରେ।
ଏଇ ଯାହା ହଉଛି
ସାର୍, ଚାକିରି ପାଇଁ ଯେତେବେଳେ ଅନେକ ପିଲା ଅପେକ୍ଷା କରିଛନ୍ତି ବା ସେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଜଣେଇବାକୁ ଚାହୁଁଛି ବା ଜାଣିବାକୁ ଚାହୁଁଛି, ଦର୍ଶକଙ୍କୁ ଜଣେଇ ଦେବାକୁ ଚାହୁଁଛି, 120 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବା କିରାନୀ ମହୋଦୟ ଯେତେବେଳେ ଚାକିରି ପାଇଁ କେତେ ଚେଷ୍ଟା କରିଥିବେ, କେତେ କଷ୍ଟ କରିଥିବେ, କିନ୍ତୁ ଚାକିରି ଯେତେବେଳେ ମିଳିଲା ବେଳକୁ ସେମାନେ ଯେଉଁ ଜିଲ୍ଲାରେ ପୋଷ୍ଟିଂ ହେଉ ପଛେ ଆମର ଚାକିରି ଖଣ୍ଡେ ଦରକାର। ତାପରେ ହଠାତ୍ କ'ଣ ହେଇଯାଉଛି? କାହିଁକି ତାଙ୍କ ମନରେ ଏତେ ଚଞ୍ଚକତା ହେଉଛି? ନିଜ ନିଜ ଅଞ୍ଚଳକୁ ଫେରି ଆସିବାକୁ ଚେଷ୍ଟା କରୁଛନ୍ତି। ଖାଲି ଡିଓ ସାର୍ଙ୍କର ଭୁଲ କହିଲେ ହେବ ନାହିଁ। ଆମେମାନେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ତ ବାଧ୍ୟ କରିଥିବେ ନା, ସାର୍ ଆମ ପାଇଁ କରେଇ ଦିଅନ୍ତୁ, ଆପଣ ଚାହିଁଲେ ହେଇପାରିବ, ଆପଣ ଚାହିଁଲେ ସବୁକିଛି ହେଇପାରିବ, ଆପଣ ଆମର ମାଏ ବାପ, ଆପଣ ଯଦି ଟଙ୍କା ନେବେ ଆମକୁ ବଦଳି କରିପାରିବେ। ତାଙ୍କର ବି ସହଯୋଗ ରହିଛି, ଯାହାଦ୍ୱାରା ଡିଓ ବାବୁ ଆଜି ଲୋଭଗ୍ରସ୍ତ ହେଇ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ଏବେ ନିଜେ ଫସି ଯାଇଛନ୍ତି ଏବଂ ସରକାର ବଦନାମ ହେଉଛନ୍ତି ଏବଂ ଶିକ୍ଷା ବିଭାଗ ଉପରେ ବଡ଼ ପ୍ରଶ୍ନବାଚୀ ସାର୍ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଏଇ ପ୍ରକାର ଜିନିଷ ଯାହା ହଉଛି ଏହା ଉଚିତ ନୁହଁ। ଏଥିରୁ ସମସ୍ତ କେବଳ ଶିକ୍ଷକ ନୁହଁ, ସମସ୍ତ କର୍ମଚାରୀ ମାନେ ନିଜର କର୍ତ୍ତବ୍ୟ କରନ୍ତୁ ଆଉ ନିଜ କର୍ତ୍ତବ୍ୟ କରିବା ଦ୍ଵାରା ଯାହା ଅର୍ଥ ପ୍ରାପ୍ତ ହବ ସେଥିରେ ରହନ୍ତୁ। ଏଇଭଳି ପ୍ରକାର ହବା ଦ୍ଵାରା ନିଜର ଚାରିତ୍ରିକ ଦୃଷ୍ଟିର ଗୋଟେ ଦୁର୍ଦଶା ଆସିବ, ନିଜ ପରିବାର, ନିଜ ଛାତ୍ର, ନିଜ ପୁଅ ଝିଅ ମାନଙ୍କ ଉପରେ ବି ତାର ପ୍ରଭାବ ପଡିବ ଆଉ ନିଜର ଗୋଟେ ପ୍ରତିଷ୍ଠା ବି ଦୂରେଇ ମାନେ ହରେଇ ବସିବେ ସେମାନେ। ଏଣୁ ଏହା କରିବା ଉଚିତ ନୁହଁ। ଆଉ ସମସ୍ତେ ନିଜର କର୍ତ୍ତବ୍ୟ ଅନୁସାରେ ରହନ୍ତୁ। ସରକାର ବି କଣ ହୁଏ କି ବହୁତ ସମୟରେ ଯୋଉ ଏଇ ଯୋଉ ଟଙ୍କା ଆଦାୟ ହୁଏ, ସେଇ ଟଙ୍କାର କିଛି ପରିମାଣ ଉପରକୁ ଉପରକୁ ବି ଯାଏ। ଆପଣ ଦେଖିବେ ଉପରକୁ ଉପରକୁ ଯାଏ ସେ ଟଙ୍କା। ଏଣୁ ତା ଉପର ଅଫିସର, ତା ଉପରେ ଯଦି ତାଙ୍କୁ ଯଦି ଉପର ଅଫିସରୁ ଆସୁଥିବ।
ତ ଗୋଟେ କଥା ସାର୍, ଆମେ ଶୁଣିଥିଲୁ ଯେ ସବୁ ବିଭାଗକୁ ଟାର୍ଗେଟ ଦିଆଯାଇଛି। ଶୁଣାଯାଉଥିଲା ପୋଲିସ ବିଭାଗକୁ ଟାର୍ଗେଟ ଦିଆଯାଇଛି, ପରିବହନ ବିଭାଗକୁ ଟାର୍ଗେଟ ଦିଆଯାଇଛି, ଆପଣ ଫାଇନ୍ କାଟନ୍ତୁ, ଆମକୁ ରାଜସ୍ୱ ଦିଅନ୍ତୁ। ଏମିତି କିଛି ଏ ବିଭାଗକୁ ଏମିତି କିଛି ଟାର୍ଗେଟ ଦିଆଯାଇଛି ବୋଲି ଆଶା କରିବା କି ଯେ ଯେଉଁ ଉପରସ୍ଥ କଥା, ଅଧିକାରୀଙ୍କ କଥା ଆପଣ କହିଲେ, ସେମାନେ କିଛି ଟାର୍ଗେଟ ଦେଇଛନ୍ତି କି ଆମେ ଆପଣଙ୍କର ଅଫଲାଇନରେ ଟ୍ରାନ୍ସଫର କରିଦେବୁ, ଆମକୁ ଏତିକି ଦିଅନ୍ତୁ ବାବୁ, ଆପଣଙ୍କ ମାଧ୍ୟମରେ ଏ କାମ କରନ୍ତୁ? ଏମିତି କିଛି ଘଟଣା ହେଇଥାଇପାରେ କି? ଆପଣଙ୍କର ଅନେକ ଅଭିଜ୍ଞତା ଅଛି। ବାସ୍ତବରେ ଆଜିର ସମୟରେ କହିବାକୁ ପଡ଼ିବ, କାହିଁକି ନା ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ଚୁଲି ଶାଳକୁ ପଶିଲାଣି ବା ଚୁଲି ମୁହଁକୁ ଚାଲିଗଲାଣି, ଆଉ କେତେବେଳେ ଜଳିଯିବ ତାର କିଛି ଭରସା ନାହିଁ ସାର୍।
ହଁ, ଏଇ ତ ଚାଲି ଆସିଛି। ମୁଁ 1985 ମସିହାରେ କହୁଛି, 1989 ମସିହାରେ କହୁଛି, ମୁଁ ଯେତେବେଳେ ବିଜେବି କଲେଜରେ ଅଧ୍ୟାପକ ଥିଲି, ସେତେବେଳେ ମୁଁ ମତେ ବଦଳି କରି ଜଣେ ଭଦ୍ରକରୁ ଜଣେ, ବାଲେଶ୍ୱରରୁ ଜଣେ ଅଧ୍ୟାପକ 5000 ଟଙ୍କା ଦେଇ ମନ୍ତ୍ରୀଙ୍କ ପୁଅକୁ ଦେଇ ମୋ ବଦଳରେ ସେ ବଦଳି ହେଇକି ଅର୍ଡର ଧରି ଆସିଗଲେ। ମାନେ ଅର୍ଡର ବାହାରିଗଲା ଆଜି, ତା ପରଦିନ ସକାଳୁ ସକାଳୁ ଆସିଗଲେ। 1989 କଥା ମୁଁ କହୁଛି। ସେଇ କିନ୍ତୁ ପ୍ରିନ୍ସିପାଲ ଯିଏ ଥିଲେ ଏତେ ଆଉ ପ୍ୟାରୀମୋହନ ମହାପାତ୍ର ଥିଲେ ସେକ୍ରେଟାରୀ ଏଜୁକେସନ। ପ୍ରିନ୍ସିପାଲ ଫୋନ କଲେ ପ୍ୟାରୀମୋହନ ମହାପାତ୍ରଙ୍କୁ, ସେକ୍ରେଟାରୀଙ୍କୁ, ଯେ ଏଇଭଳି ମୋ କଲେଜର ଭଲ ଅଧ୍ୟାପକ ଦୁଇ ଜଣଙ୍କୁ ବଦଳି ହେଇଛି, କିନ୍ତୁ ମୁଁ ଚାହୁଁନି ସେମାନଙ୍କୁ ବଦଳି କରାଯାଉ, ତାଙ୍କୁ ସେମାନେ ବହୁତ ଭଲ ଅଧ୍ୟାପକ। ପ୍ୟାରୀମୋହନ ମହାପାତ୍ର ଏତେ ସୁନ୍ଦର ଜିନିଷ କହିଲେ, ଆପଣ ମତେ ଲେଖିକି ଦିଅନ୍ତୁ ଆଉ ଯେ ସେମାନେ ଭଲ କାମ କରୁଛନ୍ତି, ସେମାନେ ରହିବା ଦରକାର। ଆଉ ସେଇ ଯୋଉ ଅଧ୍ୟାପକ ଯଦି ଆସିବେ, ତାଙ୍କୁ ଏଲାଉ କରନ୍ତୁନି ଜଏନ କରିବା ପାଇଁ, ସେମାନଙ୍କୁ ଫେରେଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲ ତାଙ୍କୁ ଲେଖିକି ଦେଲେ। ଆଉ ସେଇ ଯେତେବେଳେ ଅଧ୍ୟାପକ ଆସିଲେ ସେଇ ଦୁଇ ଜଣ, ତାଙ୍କୁ କହିଲେ ଆପଣଙ୍କୁ ମୁଁ ଏଠି ଜଏନ କରେଇଦେବି ନାହିଁ। ଆଉ ସେମାନଙ୍କୁ ଜଏନ କରେଇଦେଲେ ନାହିଁ ପ୍ରିନ୍ସିପାଲ। ସେତେବେଳେ ମନ୍ତ୍ରୀଙ୍କ ଦପ୍ତରରୁ ଫୋନ ଆସିଲା ଯେ ତାଙ୍କୁ ଜଏନ କରାନ୍ତୁ। ଇଏ କହିଲେ ନାହିଁ, ମୁଁ ଜଏନ କରେଇ ପାରିବି ନାହିଁ। ଆମେ ରହିଲୁ ଆଉ ସେ ଅଧ୍ୟାପକ ମାନେ ଫେରିଗଲେ। ଏଣୁ ଏଇ ଯୋଉ ବଦଳିର ଟଙ୍କା ନବା, ଟଙ୍କା ଦିଆ ନିଆ, ଏସବୁ କିଛି ନୂଆ କଥା ନୁହଁ, ସବୁ ଜାଗାରେ ଏଇ ଚାଲିଛି। ଏବେ କଣ କି ଯେହେତୁ ଏଇଟା ବହୁତ ପରିମାଣରେ ହେଇଗଲାଣି, ଆସିଗଲାଣି ରାସ୍ତାକୁ, ଟଙ୍କା ଦେଇକି ନଦେଲେ କାମ ହବ ନାହିଁ।
ଓକେ, ନିଶ୍ଚିତ ଭାବରେ ଇଏ ଗୋଟିଏ ବ୍ୟାଧି ଭଳି ସବୁ ବିଭାଗକୁ ଯୋଡ଼ି ହେଇ ସାରିଲାଣି, ସବୁ ବିଭାଗ ୟା ଭିତରେ ଷଡ଼ଯନ୍ତ୍ରରେ ଛନ୍ଦି ହେଇ ସାରିଲାଣି ସାର୍। ଇଏ ନିଶ୍ଚିତ ଭାବରେ ସରକାର ୟାକୁ ପଦକ୍ଷେପ ନେବା ଦରକାର। ସବୁ ବିଭାଗରେ ଅର୍ଥ, ସବୁ ବିଭାଗରେ ଲାଞ୍ଚ। ଖାଲି ଯେ ଲାଞ୍ଚୁଆ ଜେଇ, ଲାଞ୍ଚୁଆ ବିଡ଼ିଓ, ଲାଞ୍ଚୁଆ ଅଫିସର ତାହା କହିବା ନାହିଁ। ଶିକ୍ଷାରେ ପାଠ ପଢ଼ାଉଥିବା ଗୁରୁଦେବ ମହେଶ୍ୱର କହୁଥିବା ଗୁରୁ, ସିଏ ବି ଆଜି ଲାଞ୍ଚଗ୍ରସ୍ତ ହେଇଗଲେଣି, ଲାଞ୍ଚ ଦେଉଛନ୍ତି ଏବଂ ଲାଞ୍ଚ ଦେଇ ଟ୍ରାନ୍ସଫର କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଭଲ କଥା ସାର୍, ଆପଣଙ୍କଠୁ ଆମେ ଜାଣିଲୁ ବାସ୍ତବରେ ଆପଣଙ୍କ ସମୟରେ ଅଫିସର ଥିଲେ, ହୁଏତ ବଦଳି ହେଲେ ସିଏ ବିରୋଧ କରୁଥିଲେ, କିନ୍ତୁ ଏବେ କୁହାଯାଉଛି ଯେ ବାସ୍ତବରେ ମୋତେ ଦିଅ, ଆମେ ପିସି ପାଇବୁ, ଆପଣଙ୍କ ପରସେଣ୍ଟ ଏତେ, ଆମ ପରସେଣ୍ଟ ଏତେ। ଇଏ ହୁଏତ ପଞ୍ଚାୟତ ରାଜ ବିଭାଗରେ ଗାଁ ଗହଳିରେ କାମ କଲାବେଳେ ଜେଇ, ବିଡ଼ିଓ, ସରପଞ୍ଚ, ନୋମିନି ଏମାନଙ୍କର କିଛି ପିସି କଥା ସାମ୍ନାକୁ ଆସୁଥିଲା, କିନ୍ତୁ ଶିକ୍ଷା ବିଭାଗର ପିସି ଇଏ ଗୋଟିଏ ବଡ଼ ବ୍ୟାଧି ବର୍ତ୍ତମାନ ସମୟରେ, ଯାହାର ଚିତ୍ର ଆମେ ଆଲୋଚନା କରୁଛୁ। ପଇସା ନିଅ, ବଦଳି ନିଅ। ଦର୍ଶକ ବନ୍ଧୁ, ପାଖାପାଖି 2-3 କୋଟି ଟଙ୍କା ଆଦାୟ କରିଛନ୍ତି ନିରଞ୍ଜନ ସାହୁ, ଯେ ତାଙ୍କ ଉପରେ ତଦନ୍ତ ହେଉଛି, 7 ଦିନ ଭିତରେ ରିପୋର୍ଟ ଦିଆଯିବ। ମୋ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି, ମୋ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଅଛନ୍ତି ଉମାକାନ୍ତ। ଇଏ ପ୍ରସଙ୍ଗ ବାସ୍ତବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁଁ ଆପଣଙ୍କୁ କିଛି ସମୟ ହୋଲ୍ଡ କରିଥିଲି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯେଉଁ 120 ଜଣ ଶିକ୍ଷକ ଏବଂ କିରାନୀମାନେ ପଇସା ଦେଇଛନ୍ତି, ଆଜି ସାମ୍ନାକୁ ଆସିବାକୁ ମନା କରୁଛନ୍ତି, ହୁଏତ ତାଙ୍କ ଚାକିରି ଉପରେ ବିପଦ ଅଛି, ସେମାନେ ତ ନିଶ୍ଚିତ ଭାବରେ ଦୋଷୀ, ଯିଏ ପଇସା ଦେଇଛନ୍ତି ତାଙ୍କୁ ବି ଦୋଷ ତାଙ୍କର, କିନ୍ତୁ ବାସ୍ତବରେ ଇଏ କେଉଁ ଜିଲ୍ଲାର? ଅନୁଗୁଳ ଜିଲ୍ଲା ନା ଅନୁଗୁଳ ପଡ଼ୋଶୀ ଜିଲ୍ଲା ନା ଭିନ୍ନ ଭିନ୍ନ ଜିଲ୍ଲାର ଲୋକ 120 ଜଣ ଦେଇଛନ୍ତି ସାର୍କୁ ପଇସା, ନିରଞ୍ଜନ ବାବୁଙ୍କୁ?
ଦେଖନ୍ତୁ ସାରଦା, ସମ୍ପୂର୍ଣ୍ଣ ଭାବେ 120 ଜଣ ଯେତିକି ଅଛନ୍ତି ସମସ୍ତ ଅନୁଗୁଳ ଜିଲ୍ଲାର ବିଭିନ୍ନ ସବଡିଭିଜନର ଯୋଉ ସ୍କୁଲ ମାନଙ୍କ ରହିଛି, ସେମାନେ ହିଁ ସମସ୍ତେ ଆସିକିରି ଏଇ ଅଭିଯୋଗ ମାନେ ତାଙ୍କର ଦେଇଥିଲେ 120 ଜଣ ଭିତରୁ। କାହିଁକି ନା ଏଇ ଯୋଉ 120 ଜଣ ଦେଇଛନ୍ତି, ଆଜି ଯୋଉ ଲିଷ୍ଟଟା ଆସିଛି, ଇଏ ପାଖାପାଖି ଗୋଟେ ମାସ ତଳୁ ଇଏ ପୁରା ପ୍ରି ପ୍ଲାନିଂ ରେ କାମ ହେଇଥିଲା। କାହିଁକି ନା ଧୀରେ ଧୀରେ ଯେତେବେଳେ ଆପଣ ଦେଖୁଥିବେ, ଆମେ ଯେତେବେଳେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ପାଖରେ ଯାଇ ପହଞ୍ଚିଲୁ, ଯୋଉ ଆକାର ଶିକ୍ଷକ ମାନଙ୍କର ଆସି ଆମେ ଦେଖୁଛୁ ବା ଏଠି ଆଉ ଜଣଙ୍କର ବି ଆଜି ପ୍ରତିକ୍ରିୟା ରଖୁଥିଲୁ, କାହିଁକିନା ଯେତେବେଳେ ଦେଖିଲୁ ନିରଞ୍ଜନ ସାହୁ ନିଜ ଅଫିସରେ ନାହାନ୍ତି, ଆମେ ଜିଲ୍ଲାପାଳଙ୍କ ଅଫିସରେ ଆସିଲୁ। କାହିଁକିନା କାଲି ଯେତେବେଳେ ଅଡିଟ ପାଇଁ ଆସିଥିଲେ, ଶିକ୍ଷା ଅଧିକାରୀ ମାନେ ଆସିଥିଲେ, ସେତେବେଳକୁ ବାବୁଙ୍କର ଦେଖା ଦର୍ଶନ ନଥିଲା। କିନ୍ତୁ ଆମେ ଯେତେବେଳେ ଗଣମାଧ୍ୟମ ମାନେ ଚିନ୍ତା କଲୁ ଯେ ବାବୁ ତାଙ୍କର ଛୁଟି ନେଇବାର ଡେଟ୍ ଫିକ୍ସ କରିଛନ୍ତି, ଆଉ ସମୟ ଯେହେତୁ ଅଳ୍ପ ଦିନ, କିନ୍ତୁ ନିଶ୍ଚୟ କୋଉଠି ନା କୋଉଠି ଏ ଜିଲ୍ଲାପାଳଙ୍କୁ ମଧ୍ୟ ଆଜି ଦେଖା କରିବେ। ସେଥିମଧ୍ୟରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବାବୁ ଜଣକ ଏତେ ଚାଲାକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗାଡି ନ ରଖି କୋର୍ଟ ପରିସରରେ ଗାଡିଟିକୁ ଲୁଚାଇ ଚୁପ୍ ଚୁପ୍ କରି ଚାଲିକିରି ବାଟରେ ଆସୁଥିବାର ଦୃଶ୍ୟ ଦେଖିବାକୁ
ମିଳିଲା। ଯୋଉ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଇଛନ୍ତି, ଆମେ ବି ଦେଖୁଛୁ ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଭିଜୁଆଲ, ଲୁଚି ଲୁଚି କିଭଳି ଭାବରେ ବାବୁ ପଳାଉଛନ୍ତି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ରଖୁଛୁ। ଉମାକାନ୍ତ, ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବାବୁ ଆଜି 120, ପୂର୍ବରୁ କେତେ? ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଆଜି ସିନା ଚାକିରି ଗଲା ସମୟରେ 120 କଥା ଧରା ପଡ଼ୁଛି, ବାବୁଙ୍କ ଆଗରୁ ମଧ୍ୟ ଦଖଲ ଥିବ। ଯିଏ ଆଗରୁ ଏ କାମ କରୁନଥିବ ସେ ଶେଷ ସମୟରେ ଏ କାମ କରିବା ପାଇଁ ସାହସ କରିବନି। ଆଗରୁ ଏମିତି କେତେ ଅଧିକାରୀଙ୍କୁ ବଦଳି କରିଛନ୍ତି, କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ସାରଦା, ଇଏ ଧୀରେ ଧୀରେ ଯୋଉ ଭଳିଆ ସୋର୍ସ ଖବର ଆସିବାକୁ ଲାଗିଲାଣି, ଇଏ ବାବୁ ଯେତେବେଳେ ବିଓ ଥିଲେ ସେବେଠାରୁ ଏ କେଳେଙ୍କାରୀ ତାଙ୍କ ପାଖରୁ ଅଛି। କିନ୍ତୁ ଡିଓ ହେଲା ପରେ ଯେତେବେଳେ ସମୟ କାଳ ଯେତେବେଳେ ତାଙ୍କର ସେ ଜାଣୁଛନ୍ତି ଆମ ଚାକିରି ସମୟ ସରିବାକୁ ହେଲାଣି, ଏ ବାବୁ ତାଙ୍କର ପୁରା ତଳ କର୍ମଚାରୀଠୁ ନେଇ ଉପର କର୍ମଚାରୀ ପୁରା ଲେବୁଲରେ ମେଣ୍ଟେନ କରିଚାଲିଛନ୍ତି। କାହିଁକିନା ଯେତେବେଳେ ଆପଣ ଦେଖିବେ ତାକୁ ଗୋଟେ କୌଣସି ବିଷୟରେ ଯଦି ସ୍କୁଲର ବିଷୟରେ ପଚାରିବେ, ବାବୁ ସନ୍ତୋଷଜନକ ଆନ୍ସର ଦେବେ ନାହିଁ। କାହିଁକି ନା ତାଙ୍କର ଟାର୍ଗେଟ ରହିଥିଲା, ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ,
ଟାର୍ଗେଟ ଥିଲା ଟଙ୍କା ଦିଅ ବଦଳି ନିଅ। ଟଙ୍କା ଯେତେ ଦବ, ଯେତେ ଅଧିକ ଟଙ୍କା ମୋତେ ଦବ, ମୁଁ ଆପଣଙ୍କର ମନ ମୁତାବକ ଜାଗାକୁ ବଦଳି କରିଦେବି। ବାସ୍ତବରେ ଇଏ ହେଉଛି ଗୋଟିଏ ବଡ଼ ଚିନ୍ତା କଥା, ଚିନ୍ତାଜନକ କଥା। ଦର୍ଶକ ବନ୍ଧୁ, ଅନୁଗୁଳରେ କିଭଳି ଭାବରେ ଶିକ୍ଷା ଚାଲିଛି, ଏ ଶିକ୍ଷା ବିଭାଗ ଓଡ଼ିଶା ସାରାର ଶିକ୍ଷାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଓଡ଼ିଶା ଯାକର ଚିତ୍ର ମଧ୍ୟ ଇଏ ଦେଖାଉଛି ଯେ ଅନୁଗୁଳ ନୁହଁ, ଅନୁଗୁଳ ଭଳି ଅନେକ ଜିଲ୍ଲାରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିବ ବୋଲି ଆଶା ମଧ୍ୟ କରାଯାଉଛି। ତାର ମଧ୍ୟ ଆମେ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଆଣିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହିତ ରଞ୍ଜିତ କୁମାର ପାତ୍ର, ଅନୁଗୁଳ ଜିଲ୍ଲା ପ୍ରଭାରୀ ଓଡ଼ିଶା ଅଭିଭାବକ ସଂଘ, ତାଙ୍କ ପ୍ରତିକ୍ରିୟା ଟିକେ ଦର୍ଶକ ବନ୍ଧୁ ଶୁଣିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ନମସ୍କାର।
ସାର୍, ଏ ଗୋଟିଏ ବଡ଼ ପ୍ରସଙ୍ଗ, ଇଏ ନିଶ୍ଚିତ ଶିକ୍ଷା ବିଭାଗ ପାଇଁ ଚେତାବନୀ ଯେ ଜଣେ ଅଧିକାରୀ 120 ଜଣ ଲୋକଙ୍କୁ ବଦଳି କରିବା ପାଇଁ ଯାହା ସୂଚନା ଆସୁଛି 2ରୁ 3 କୋଟି ଟଙ୍କା ଆଦାୟ କରିଛନ୍ତି ଏବଂ ଚାକିରି ଆଉ ଅଳ୍ପ ଦିନ ଅଛି।
ନମସ୍କାର। Thank you.
ବାସ୍ତବରେ କାହିଁକି ଏଭଳି ବିଡ଼ମ୍ବନା, କାହିଁକି ଏଭଳି ଭୁଲ କରୁଛନ୍ତି ଏବଂ ଶିକ୍ଷା ଭଳି ଏକ ପବିତ୍ର ବିଭାଗରେ ଥାଇ ଇଏ ଚଞ୍ଚକତା କ'ଣ ପାଇଁ, କ'ଣ ଅଭାବ ରହୁଛି ଶିକ୍ଷା ବିଭାଗରେ? ତ ଅର୍ଥ ଭଲ ମିଳୁଛି, ଦରମା ଭଲ ଆସୁଛି, ସୁବିଧା ସୁଯୋଗ ମଧ୍ୟ ଭଲ ଦିଆଯାଉଛି, ତଥାପି ଏମାନେ କାହିଁକି ଏଭଳି ଭୁଲ କରୁଛନ୍ତି ଯାହାଦ୍ୱାରା ରାଜ୍ୟ ସରକାର ନିନ୍ଦିତ ହେଉଛନ୍ତି? ପୁରା ଓଡ଼ିଶାର ଶିକ୍ଷା ବର୍ତ୍ତମାନ ବାହାର ରାଜ୍ୟରେ କାହିଁକି, ପୁରା ଦେଶ ବାହାରେ ମଧ୍ୟ ଚର୍ଚ୍ଚାରେ ଆସିଛି। ଏ ପ୍ରସଙ୍ଗ ମଧ୍ୟ ଆପଣ ଜାଣିଛନ୍ତି। ସାର୍, ଟିକେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଆପଣଙ୍କଠୁ।
ଇଏ ହଉଛନ୍ତି ଆଜ୍ଞା ପୁରୁଣା ମଦ, ପୁରୁଣା ମଦ ନୂଆ ବୋତଲରେ। ଇଏ ପୁରୁଣା ମଦ ନୂଆ ବୋତଲରେ। ଇଏ ଅନୁଗୁଳ ସହର ଛାଡି ଯିବା ପାଇଁ କେବେ ଇଚ୍ଛୁକ ନୁହନ୍ତି। ବିଗତ ଦିନରେ ଅନୁଗୁଳ ହାଇ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ମଧ୍ୟ ଥିଲେ। ତାପରେ ବିଓ, ବିଓ ରୁ ଡିଓ, ନମ୍ବର୍ସ ଅଫ ଟାଇମ ବୋଧ ହୁଏ ତାଙ୍କର ମହାବାବୁ ବାବୁଙ୍କର, ଆମର ନିରଞ୍ଜନ ସାହୁ ବାବୁ ସାର୍ଙ୍କର ଏଇଟା ବୋଧେ ତୃତୀୟ ଥର ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀ ଭାବରେ ନିଯୁକ୍ତି। ୟା ପୂର୍ବରୁ ସେ ଥିଲେ ଡେପୁଟି ଡାଇରେକ୍ଟର ଯାଇକି ଯାଇଥିଲେ ଶିକ୍ଷା ବିଭାଗର, ପୁନର୍ବାର ସେଇଠୁ ଭୁବନେଶ୍ୱରରୁ ପୁଣି ଅନୁଗୁଳ ପଳେଇ ଆସିଛନ୍ତି। ତେଣୁ ଇଏ କେଳେଙ୍କାରୀ ଏବର ନୁହେଁ, ଏ କେଳେଙ୍କାରୀ ବହୁ ଦିନର, ବହୁତ ଦିନର। ଅନୁଗୁଳ ସହରରେ ଯେଉଁ ସବୁ ଛତୁ ଫୁଟିଲା ଭଳିଆ ଶିକ୍ଷାନୁଷ୍ଠାନ ଦେଖୁଛନ୍ତି, ଯଦି ପ୍ରକୃତ ପକ୍ଷେ ତାକୁ ବି ଯାଞ୍ଚ କରାଯିବ, ସେଇଥିରେ ମଧ୍ୟ କୋଉଠି ନା କୋଉଠି ବାବୁଙ୍କର ହାତ ଅଛି। ତେଣୁ ଯେକୌଣସି ଅଭିଯୋଗ ନେଇକି ଯାଆନ୍ତୁ, ବାବୁ କିନ୍ତୁ ୟାକୁ ଟାଳିବାରେ ବହୁତ ସିଦ୍ଧହସ୍ତ। ଆଉ ହଁ, ଏବେ ଯୋଉ ଜିନିଷ କହୁଛନ୍ତି ଶିକ୍ଷକ ବଦଳି, ବାବୁଙ୍କୁ ଆପଣ ଅଲରେଡି କହିସାରିଲେଣି, ବାବୁ ତ ବହୁତ ଶୀଘ୍ର, ବୋଧ ହୁଏ ଆଉ ମାସେ କି 2 ମାସ ଥିବ ବାବୁଙ୍କର ରିଟାୟାରମେଣ୍ଟ।
ଆସନ୍ତା 30 ତାରିଖ ତାଙ୍କ ରିଟାୟାରମେଣ୍ଟ, ଯାହା ଆମ ପାଖରେ ସୂଚନା ଅଛି, ଆସନ୍ତା 30 ତାରିଖ ରିଟାୟାରମେଣ୍ଟ।
ଠିକ ସୂଚନା ଦେଇଛନ୍ତି, ଜୁନ 30 ତାରିଖ ହଉଛି ତାଙ୍କ ଶେଷ। ସେଇ ଭିତରେ ଅନିତ ଉପାୟରେ ଯାହା ଯେମିତି ଅଛି, ଶେଷ ସମୟରେ ତ ଅନୁଗୁଳ ଜିଲ୍ଲାରେ ଶିଳ୍ପବହୁଳ ଅଞ୍ଚଳରେ ଅଛନ୍ତି, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡି ପଡିଛି ଆଜ୍ଞା। ଯେତେ ଯୋଉ ଜାଗାକୁ ଯିବେ ଆପଣ ଦେଖିବେ କୋଉଠି ଜଣେ ଜଣେ ଟିଚର ଅଛନ୍ତି। ଏଇ ବାବୁ କିନ୍ତୁ ତାର ମଜା ଉଠଉଛନ୍ତି। କାହାକୁ ଡେପୁଟେସନରେ କୋଉଠିକି ପଠେଇବି ପଇସା ଆଦାୟ କରିବି, କାହାକୁ ଏଇ ଜାଗାରୁ ସେଇ ଜାଗାକୁ ନେଇକି ପଇସା ଆଦାୟ କରିବି, ସେଇ ଜାଗାରୁ ସେଇ ଜାଗାକୁ ନେଇକି ପଇସା ଆଦାୟ କରିବି। କିନ୍ତୁ ଶିକ୍ଷା ବ୍ୟବସ୍ଥା ପ୍ରତି ଏମାନଙ୍କର ଆନ୍ତରିକତା କେବେ ନଥିଲା।
ସାର୍, ଏଠି ଗୋଟେ ବଡ ପ୍ରଶ୍ନ ଆସୁଛି ଯେ ବାସ୍ତବରେ ଆଙ୍କ ପଛରେ ଆଉ କିଏ ଅଛନ୍ତି ଏବଂ ଗୋଟିଏ ରାକେଟ କାମ କରୁଛି, ତଳୁ ଉପର ପର୍ଯ୍ୟନ୍ତ ଇଏ ଚାନ୍ଦା ତାଙ୍କ ପାଖରେ ପହଞ୍ଚୁଛି, ଯାହାକୁ ଭୋଗ କହୁଛନ୍ତି।
ହଁ, ସମ୍ପୂର୍ଣ୍ଣ ଭାବେ। ଯେତେ ମୁଁ ଆଜି ଶିକ୍ଷକଙ୍କ କଥା ଆପଣମାନେ ଆଜି ଉଠେଇଛନ୍ତି, ମୁଁ ଏହା ସହିତ ଯେତିକି ମୁଁ ଜଡିତ ଅଛି, ମୁଁ ନିଜେ ଯେତିକି ଜାଣିଛି, ଆଜି ଅନୁଗୁଳ ଜିଲ୍ଲାରେ ପାଖାପାଖି 240 ଘରୋଇ ଶିକ୍ଷାନୁଷ୍ଠାନ ଅଛି। ଯଦି ତାକୁ ତର୍ଜମା କରାଯାଏ, ପାଖାପାଖି ସେଥିରୁ 50% କୁ 60% ବିଦ୍ୟାଳୟରେ ସିଓଆର ଭ୍ୟାଲିଡେଟ୍ ଥିବ, ଆଉ ବାକି ବିଦ୍ୟାଳୟରେ ସିଓଆର ନଥିବ। ସେ ବିଦ୍ୟାଳୟ କେମିତି ଚାଲୁଛି, କାହା ମାଧ୍ୟମରେ ଚାଲୁଛି, ସେଥିପାଇଁ ଇଏ ମହାଶୟ ଉତ୍ତରଦାୟୀ। ଏଇ ମହାଶୟ ହିଁ ଏଥିପାଇଁ ଉତ୍ତରଦାୟୀ ଆଉ ଇଏ ହିଁ ଦାୟୀ।
ଓକେ ସାର୍, ତଦନ୍ତ ଦିଆଯାଇଛି, ବିଭାଗୀୟ ତଦନ୍ତ ଦିଆଯାଇଛି, ବାସ୍ତବରେ ତଦନ୍ତ ହବ ତ? ତଦନ୍ତ ଠିକ ବାଟରେ ହବ ନା ସାର୍ ତଦନ୍ତକୁ ବାଟବଣା କରି ସାର୍ ଖସିଯିବେ ରିଟାୟାର୍ଡ ସମୟରେ?
ଇଏ ଗାତୁଆ ମୂଷା ଆଜ୍ଞା, ଇଏ ଗାତୁଆ ମୂଷା।
ଇଏ ମୁଁ ଆଜି ବି ଆପଣଙ୍କୁ ଅତି ଇଏ ଭାବେ କ୍ଷୋଭ ହୋଇକିନା କହୁଛି, ଏ ମହାଶୟଙ୍କର କୌଣସି ପ୍ରକାରର ନ୍ୟାୟିକ ବ୍ୟବସ୍ଥା ଦେଖିବେ, ନ୍ୟାୟିକ ବ୍ୟବସ୍ଥା ମଧ୍ୟ ୟାଙ୍କ ଆଗରେ ଢିଲା ହେଇଯିବ, ୟାଙ୍କର କିଛି ହେଇପାରିବନି।
ତାମାନେ ବାବୁ ସାର୍ ବହୁତ ପାୱାରଫୁଲ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଗତ ସରକାର ସମୟରେ ପାୱାରଫୁଲ ଥିଲେ, ବର୍ତ୍ତମାନ ଆସିକି ଏଇଠି ପାୱାରଫୁଲ ହେଇସାରିଛନ୍ତି ମଧ୍ୟ, ପଛରେ ଲୋକଙ୍କୁ ରଖିକି ପାୱାରଫୁଲ ହେଇସାରିଛନ୍ତି।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ରଞ୍ଜିତ କୁମାର ପାତ୍ର, ଅନୁଗୁଳ ଜିଲ୍ଲା ପ୍ରଭାରୀ, ଓଡ଼ିଶା ଅଭିଭାବକ ସଂଘର ଅଧିକାରୀ ଥିଲେ, ଆମ ସହିତ ଆଲୋଚନା କରୁଥିଲେ। ବାବୁଙ୍କର ବାସ୍ତବରେ କିଛି ହେବନି, ତଦନ୍ତ ବାଟରେ ଚାଲିଯିବ, କିନ୍ତୁ ବାବୁଙ୍କର କିଛି ହେବ ନାହିଁ। କିନ୍ତୁ ଆମେ ଆଶା କରିବୁ ଇଏ ସରକାରରେ ଯିଏ ଭୁଲ କରିଛି ତାକୁ ଦଣ୍ଡ ମିଳିବ ବୋଲି ଏଭଳି ଏକ ସ୍ଲୋଗାନ ଚାଲୁଛି, ଯିଏ ଭୁଲ କରିବ ତାକୁ ଦଣ୍ଡ ଦିଆଯିବ। ବାସ୍ତବରେ ବାବୁଙ୍କୁ କେତେ ଦଣ୍ଡ ମିଳିବ, କେବେ ଦଣ୍ଡ ମିଳିବ, ଯଦି ବାସ୍ତବରେ ତଦନ୍ତ ଠିକ୍ ହେବ ତାହେଲେ ଏ ଅଧିକାରୀଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦର୍ଶକ ବନ୍ଧୁ ବାକି ଅଛି। କାହିଁକି ନା ଶିକ୍ଷା ଭଳି ଏକ ପବିତ୍ର ଯେଉଁ ବିଭାଗ ରହିଛି, ସେ ବିଭାଗରେ ଏମାନେ କଳଙ୍କ ଲଗାଉଛନ୍ତି। ଯେଉଁ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଲୁ, ଇଏ ହେଉଛି ଅନୁଗୁଳର ଘଟଣା। 120 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ବଦଳି କରିବା ପାଇଁ ବାବୁ କୋଟି କୋଟି ଟଙ୍କା ଆଦାୟ କରିଛନ୍ତି ଏବଂ ଅବସର ମାତ୍ର ଆଉ କିଛି ଦିନ ବାକି ରହିଛି, ଅବସର ନେବାର ବାକି ରହିଛି, କିନ୍ତୁ ବାବୁଙ୍କର ସାହସ ମାନିବାକୁ ପଡ଼ିବ, କୋଟି କୋଟି ଟଙ୍କା ଆଦାୟ କରି ବଦଳି କରିଛନ୍ତି। ଇଏ ଘଟଣା ପଇସା ଦିଅ ବଦଳି ନିଅ, ବାସ୍ତବରେ ଏ କଥା ଆମେ ଏଇଥିପାଇଁ କହୁଛୁ, ଏଭଳି ବିଭାଗ ଦିନକୁ ଦିନ ବଦନାମ ହେବାକୁ ଲାଗିଲାଣି, ଯାହାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ବିଭାଗୀୟ ଅଧିକାରୀ କୁହନ୍ତୁ ବା ବିଭାଗୀୟ ମନ୍ତ୍ରୀ କୁହନ୍ତୁ ବା ନିଜେ ସରକାର ଦାୟିତ୍ୱରେ ଥିବା ବଡ଼ ବଡ଼ ବାବୁମାନେ ଏଭଳି ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଶିକ୍ଷକ ଯାହାର ଯେଉଁଠି ପୋଷ୍ଟିଂ ହେବା ଦରକାର ବାସ୍ତବରେ ତାଙ୍କୁ ପୋଷ୍ଟିଂ କରାଯାଉ। ଏବେ କିଭଳି ଭାବରେ ପିଲା ପାଠ ପଢ଼ିବେ, ଭବିଷ୍ୟତ ଆଗକୁ ଯିବ, ସେ ବିଷୟରେ ଚିନ୍ତା କରିବା ଆବଶ୍ୟକ ଅଛି ସରକାରଙ୍କର, ବିଭାଗର ଏବଂ ଶିକ୍ଷକମାନଙ୍କର।